ନମସ୍ତେ, ଶୁଭ ସକାଳ। ଆଜି ମୁଁ ଭୁବନେଶ୍ୱରରେ କୃଷି ମେଳା ବୁଲିବାକୁ ଆସିଛି। ତ ବର୍ତ୍ତମାନ ଆସି କୃଷି ମେଳାରେ ପହଞ୍ଚିଗଲାଣି। ବର୍ତ୍ତମାନ କୃଷି ମେଳା ଭିତରକୁ ଯିବି, ଦେଖିବା ଆମର ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ କେଉଁ କେଉଁ ଉପକରଣ ଜିନିଷ ସବୁ ଅଛି ଆଭେଲେବୁଲ୍, ସେ ବିଷୟରେ ବୁଝିନେବା। ମୁଁ ବର୍ତ୍ତମାନ କୃଷି ମେଳା ଭିତରକୁ ପ୍ରବେଶ କରୁଛି। ଦେଖିଲା ପରେ ଆସନ୍ତୁ ଦେଖିବା ଆମ ଚାଷୀ ଭାଇମାନଙ୍କର ଜିନିଷ ଯନ୍ତ୍ରପାତି କେଉଁ ଜାଗାରେ ଅଛି, ସେଇ ଜାଗାକୁ ଯିବା। ନିକଟରେ ଆପଣମାନଙ୍କୁ ଦେଖାଇଥିଲି କଟକର କୃଷି ମେଳା। କଟକ କୃଷି ମେଳା ଅପେକ୍ଷା ଭୁବନେଶ୍ୱରରେ ବହୁତ ବଡ଼ ଏରିଆ ନେଇଛନ୍ତି। ବର୍ତ୍ତମାନ କୃଷି ମେଳା ଆରମ୍ଭ ହେଇନି, 12 ତାରିଖରୁ ଷ୍ଟାର୍ଟ କରାଯିବ, କିନ୍ତୁ ସେଥିପାଇଁ ସବୁ ରେଡ଼ି କରାହେଇଗଲାଣି। ସେଥିସକାଶେ ଆମେ ଦେଖିନେବା କେଉଁ ଜାଗାରେ ଆମର କୃଷି ଯନ୍ତ୍ରପାତି ଆଭେଲେବୁଲ୍। ଚାଲନ୍ତୁ ଯିବା ଦେଖିବା। ଏପର୍ଯ୍ୟନ୍ତ ମୁଁ ବୁଲି ବୁଲି କାହିଁ କେଉଁଠି ପାଉନି ଆମ କୁକୁଡ଼ାମାନଙ୍କର ଜିନିଷ। ନିକଟରେ ମୁଁ କଟକ କୃଷି ମେଳାର ଏକ ସୋଲାର ସିଷ୍ଟମ୍ ବିଷୟରେ ଆପଣ ଚାଷୀ ଭାଇମାନଙ୍କୁ ପଠାଇଥିଲି ଯେ ସେ ସୋଲାର ସିଷ୍ଟମ୍ଟି ଚାଷୀ ଭାଇମାନେ ବହୁତ ପସନ୍ଦ କରିଥିଲେ, କିନ୍ତୁ ବର୍ତ୍ତମାନ ଏ ଭୁବନେଶ୍ୱର କୃଷି ମେଳାକୁ ସେଇଟା ସୋଲାର ସିଷ୍ଟମ୍ଟି ଆସିନି। ତଥାପି ସେ ଭାଇଙ୍କର ନମ୍ବର ଅଛି, ମୁଁ ୟୁଟ୍ୟୁବରେ ସେ ନମ୍ବରଟି ସେଣ୍ଡ କରିଥିଲି। ତ ଭାଇମାନେ ସେ ତଳ ନମ୍ବରରେ ଦେଖିକି ଫୋନ୍ କରି ବୁଝିବେ। ତ ମୁଁ ଆପଣମାନଙ୍କୁ ପ୍ରକୃତରେ ସେଇ ଯେଉଁ ସିଷ୍ଟମ୍ଟି ଠିକ୍ସେ ଜାଣି ନ ଜାଣିକି ଆପଣଙ୍କୁ କହିଥିଲି, କିନ୍ତୁ ପ୍ରକୃତରେ ସେ ସିଷ୍ଟମ୍ଟି 13,000 ଟଙ୍କାରେ ଟୋଟାଲ ସେ ସିଷ୍ଟମ୍ ସୋଲାର ସିଷ୍ଟମ୍ ସହିତ 13,000 ଟଙ୍କାରେ ସେ ମଟରଟି ବି ଫ୍ରି। ତ ଭାଇମାନଙ୍କୁ ଏଇଟା ମୁଁ କହିନଥିଲି ମଟରଟା ଫ୍ରି ବୋଲି। ତ ମୁଁ ବର୍ତ୍ତମାନ ଭୁବନେଶ୍ୱର କୃଷି ମେଳାରେ ଆସି ପହଞ୍ଚିଛି, କିନ୍ତୁ ଏଠି ତ ସେ ସୋଲାର ସିଷ୍ଟମ୍ଟି ନାହିଁ। ତଥାପି ଏଠି ସବୁ ଛୋଟ ଛୋଟ ଡେମୋ ଉପରେ ଅଛି। ତେଣୁକରି ଯେଉଁ ଭାଇମାନେ ଦରକାର ସେ ଯେଉଁ ସୋଲାର ସିଷ୍ଟମ୍ଟି, ତ ସେ ୟୁଟ୍ୟୁବ୍ର ତଳେ ଦିଆଯାଇଥିବା ନମ୍ବରରେ କଲ୍ କରିବେ। 13,000 ଟଙ୍କାରେ ଟୋଟାଲ ସେ ସିଷ୍ଟମ୍ ସହିତ ତାର ସେ ଯେଉଁ ମଟର ବି ଫ୍ରି। ତ ଭାଇମାନେ, ବହୁତ ଭାଇ କହିଲେ ଏଇଟା ମିଛ କଥା, କିନ୍ତୁ ଏଇଟା ସତ୍ୟ କଥା। ଆଉ ସେ ତାର ଲୋକେସନ୍ଟି ହେଉଛି, ସେ ସୋଲାର ଯେଉଁ ସିଷ୍ଟମ୍ ତାର ଲୋକେସନ୍ଟି ହେଉଛି କଟକ ଖପୁରିଆ ଠାରୁ ବ୍ରତକ ପ୍ରଜନନ କେନ୍ଦ୍ର ଆଡ଼କୁ ଗଲେ ସେଇଟା ପଡ଼ିବ ମହେନ୍ଦ୍ରା ସୋରୁମ୍ ପାଖରେ। ସେଇଠି ଯାଇ ପଚାରିବେ ଏଠି ସୋଲାର ସିଷ୍ଟମ୍ଟି କେଉଁଠି ଅଛି। ତ ସେଇ ନମ୍ବର ଦିଆଯାଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରି ପଚାରି ନେବେ। ତ ସେଇଠୁ ଭାଇମାନେ ସୋଲାର ସିଷ୍ଟମ୍ଟି କିଣିପାରିବେ। ତ ଭାଇମାନଙ୍କୁ କହି ରଖେ ଯେ ଯେଉଁ ଭାଇମାନେ ଅପେକ୍ଷା କରିଥିଲେ ସେ ସୋଲାର ସିଷ୍ଟମ୍ଟି କେଉଁ ଜାଗାରେ ମିଳିବ, ଆଜି ମୁଁ ଅପେକ୍ଷା କରିଥିଲି ବି ଭୁବନେଶ୍ୱର କୃଷି ମେଳାରେ କାଳେ ପଡ଼ିବ ବୋଲି, ଯାହାକି ସେ ସୋଲାର ସିଷ୍ଟମ୍ଟି ଭୁବନେଶ୍ୱର କୃଷି ମେଳାକୁ ଆସିନି। ତେଣୁକରି ମୁଁ ତାଙ୍କୁ ଫୋନ୍ରେ କଣ୍ଟାକ୍ଟ କଲି। ସେ ମୋତେ କହିଲେ ଖପୁରିଆ ପାଖରେ ମହେନ୍ଦ୍ରା ସୋରୁମ୍କୁ ପାଖରେ ପଚାରିବେ, ଖପୁରିଆ ରୋଡ଼ରୁ ବ୍ରତକ ପ୍ରଜନନ କେନ୍ଦ୍ର ଆଡ଼କୁ ଗଲାବେଳୁ ସେଇଠି ଆମ ସୋରୁମ୍ଟି ଅଛି। ତେଣୁକରି ଭାଇମାନେ, ମୁଁ ସେଇ ଯେଉଁ ୟୁଟ୍ୟୁବ୍ର ତଳେ ସେ ଭାଇଙ୍କ ନମ୍ବର ବି ଦେଇଛି, ତେଣୁକରି କଥା ହେବେ। କିନ୍ତୁ ଗୋଟିଏ କଥା, 13,000 ଟଙ୍କାରେ ସେଇ ଯେଉଁ ପାଣି ମଟର ସହିତ ଫ୍ରି। ଦେଖନ୍ତୁ, ମୁଁ ଯେଉଁ ସୋଲାରଟି ପଠାଇଥିଲି 8-10 ଦିନ ତଳେ, ତା ଦେହରେ ସେ ଯେଉଁ ମଟରଟି ଚାଲୁଥିଲା, ସେ ମଟରଟି ବି 13,000 ଟଙ୍କାରେ ଫ୍ରି ରହୁଛି। ଆଉ ଥରେ କହି ରଖୁଛି ଭାଇମାନେ, ଖପୁରିଆ ପାଖରେ ସେ ସୋରୁମ୍ଟି, ଆପଣ ଖପୁରିଆ ପାଖରେ ଯାଇ ପହଞ୍ଚିକି କଣ୍ଟାକ୍ଟ କରିବେ ସେଇ ନମ୍ବରରେ, ସେଠି ଆରାମରେ ଆପଣମାନେ ପାଇପାରିବେ। କିନ୍ତୁ ଆପଣ ଆଧାର ନେଇଥିବେ ଆଉ ପ୍ୟାନ୍ କାର୍ଡ଼ଟି ନେଇଥିବେ, ଆଉ ଆପଣଙ୍କର ଯେଉଁ ଜାଗାରେ ବାରିପଟେ ଗଡ଼ିଆ ଥିବା ଦରକାର, ଗଡ଼ିଆ ଥିଲେ ସେ ଜିନିଷଟି ଆଭେଲେବୁଲ୍ ହେବ, ଆପଣ ପାଇପାରିବେ। ତ ସେଥିପର୍ଯ୍ୟନ୍ତ ରହିଲି। ଓଡ଼ିଆ ପୁଅ ବଳରାମର ନମସ୍କାର।